ସଂସାର ସମସ୍ତ କର୍ମକୁ ଭଗବାନ ସୃଷ୍ଟି କରିଛନ୍ତି। ସେହି କର୍ମକୁ ମାନବ ପାଳନ କରି ଶାସ୍ତ୍ର ମାୟା କର୍ମ ବୋଲି କହିଥାଏ କାହିଁକି? ଶରୀର ଲାଭ ପାଇଲା ବା ଶରୀର କ୍ଷତି ପାଇଲା, ଶରୀରର ଲାଭ କ୍ଷତିର ସାର ହେଉଛନ୍ତି ଆତ୍ମା ଦେବତା। ଶରୀରରେ ଆତ୍ମା ଥାଇ ମଧ୍ୟ ଶରୀରରୁ ଭିନ୍ନ ଓ ଶରୀର କର୍ମରୁ ମଧ୍ୟ ଭିନ୍ନ ଅଟନ୍ତି। ଶରୀର ହୃଦୟରେ ଥାଇ କର୍ମ ମାନବକୁ କର୍ମ କରାଇଥାଏ ସିନା, କର୍ମର ଲାଭ କ୍ଷତି ଆତ୍ମା ପାଇନଥାଏ। ଆତ୍ମା କିପରି ମାନବ ଜାଣିଗଲେ ଶାସ୍ତ୍ର ଆତ୍ମା ପ୍ରାପ୍ତି କଳା କହିଥାଏ। ଆତ୍ମାକୁ ନ ପାଇ ତାର ଶକ୍ତିରେ କର୍ମ କଲେ ସେହି କର୍ମ ସବୁ ମାୟା କର୍ମ କୁହାଯାଏ। ତେଣୁ ମାୟା କର୍ମ ନ କରି ଆତ୍ମା ପ୍ରାପ୍ତି ଯିଏ କଲା, ଭଗବାନଙ୍କୁ ପାଇଲା, ତାର ମୁକ୍ତି ହୋଇଗଲା। ତେଣୁ ସଂସାର ସ୍ରୋତରେ ଅନେକ ମାନବ ମହାରଥୀ ଜ୍ଞାନୀମାନେ ମାୟା କର୍ମ ନ କରି ଭଗବାନଙ୍କୁ ପାଇ ମୁକ୍ତି ହୋଇଛନ୍ତି। ଯେଉଁମାନେ ଭଗବାନଙ୍କୁ ଜାଣିପାରିଲେ ନାହିଁ, ସଂସାରରେ କର୍ମ କରିବାରୁ ମାୟା ସଂସାର କୁହାଯାଏ। ଭଗବାନଙ୍କୁ ନ ପାଇ ଯାହା କର୍ମ କଲେ ସବୁ ମାୟା କର୍ମ ହୋଇଯାଏ। ତେଣୁ କର୍ମରେ ଭଗବାନଙ୍କୁ ନ ଖୋଜି ଜ୍ଞାନ ପ୍ରାପ୍ତିରେ ମାନବର ଭଗବାନ ନିହାତି ଆବଶ୍ୟକ ଅଟେ। ବ୍ରହ୍ମ ଭଗବାନ ଯାହାର ଚିତ୍ତ ଶୁଦ୍ଧ ନିର୍ମଳ ହୁଏ, ପରମ ବ୍ରହ୍ମଙ୍କୁ ସେ ହିଁ ପାଇଥାଏ। ଯେଉଁ ମାନବର ଚିତ୍ତ ଶୁଦ୍ଧ ନିର୍ମଳ ନ ହୋଇ ଭଜନ କୀର୍ତ୍ତନ ଜପ ଧ୍ୟାନ ଯଜ୍ଞ କର୍ମ କରି ଭଗବାନଙ୍କୁ ଖୋଜୁଛି, ଗୀତାରେ ସେମାନଙ୍କୁ ମୁନି ଋଷି ପଣ୍ଡିତମାନେ କହିଛନ୍ତି, ଏକକୁ ନ ଭଜି ଅନେକ ଭଜନ୍ତି, ଖୋଜି ବୁଲେ ମନେ ମନ। ଦୀପେ ରାଜା ଥାଇ ଦ୍ୱିସପ୍ତ ଖୋଜଇ, ମହାଭକ୍ଷ ତାର ନାମ। ଧୂମ ଦ୍ୱାରା ଅଗ୍ନି ମଳିଲେ ଦର୍ପଣ, କର୍ମରେ ଜ୍ଞାନ ଆବୃତ। ଜ୍ଞାନହୀନେ ମଜ୍ଜି ବିଷ୍ଣୁ ଖୋଜୁଥାଏ, ଦୂରେ ତେଜି ମୁକ୍ତି ପଥ। ଆତ୍ମା ବିଷ୍ଣୁତି ଶରୀର ଯେଉଁମାନେ ପାଇଛନ୍ତି, ହସ୍ତି, ଗଧ, ଘୋଡ଼ା, ଏମାନେ ସିନା କର୍ମ ଦାନ କରି ମର୍ତ୍ତ୍ୟ କର୍ମ ପାଳନ କରି ସୃଷ୍ଟିକର୍ତ୍ତା ଭଗବାନଙ୍କୁ ପାଇପାରିବେ। ହାତୀ ପଦ୍ମ ଫୁଲ ଦେଇ ବିଷ୍ଣୁ ପ୍ରାପ୍ତି କରିଥିଲା, ମୁକ୍ତିକର୍ତ୍ତା ଭଗବାନଙ୍କୁ ଏମାନେ ପାଇପାରିବେ ନାହିଁ। ତେଣୁ ମୁକ୍ତି ପାଇବା ଅଧିକାର ଯାହାର ଅଛି, ସେହି ମାନବଙ୍କୁ ମୁନି ଋଷି କହିଛନ୍ତି, ତପସ୍ୱିନ ଆଚର ହେ କଲିମଲହର, ଦୁଃସ୍ୱପ୍ନ ନାଶ କରିନ ସ୍ୱର୍ଗରେ ବିହର। ଜଗତର ମୂଳ ଅଟେ ଭଗବାନ, ପ୍ରାଣୀ ହୃଦୟର ଧନ। ତାଙ୍କୁ ମୁଁ ସତତ ନମସ୍କାର କରେ, ସର୍ବଦେହେ ବିରାଜ ମାନ। ସଂସାର କର୍ମକୁ ଛାଡ଼ି ଭଗବାନଙ୍କୁ ପାଇବା ପାଇଁ ସନ୍ନ୍ୟାସ ବେଶ ମାନବକୁ ଆବଶ୍ୟକ ନୁହେଁ। କିଛି କର୍ମକୁ ନ ଛାଡ଼ି ସବୁ କର୍ମକୁ ହୃଦୟ ଭଗବାନଙ୍କୁ, ପରମାତ୍ମା ଆତ୍ମା ଭଗବାନଙ୍କୁ ସମର୍ପି ଦେବାକୁ ମୁନି ଋଷି ଶାସ୍ତ୍ର ନିର୍ଦ୍ଦେଶ ଦେଇଥାଏ। ଯିଏ ଏପରି କରେ, ତାକୁ ସେହି ମାନବଙ୍କୁ ସନ୍ନ୍ୟାସ କୁହାଯାଏ। ସକଳ କାମନା ସମର୍ପି ଦିଏ ଯେ, ତା ନାମ ସନ୍ନ୍ୟାସ ହୁଏ। ଆତ୍ମା ତତ୍ତ୍ୱ ଭାବ ବେଦ ଶାସ୍ତ୍ର ପରେ, ଆତ୍ମା ରୂପେ ବିଷ୍ଣୁ ଶୁଏ। ଆମ୍ଭେ ଯେତେ ଦେବତା ପୂଜା କରୁଛୁ, ବ୍ରହ୍ମା, ବିଷ୍ଣୁ, ଶିବ, ରାମ, କୃଷ୍ଣ, ଦୁର୍ଗା, ଯେତେ ଦେବତା ସମସ୍ତେ ନିଜ ନିଜ ଶରୀରରେ ଏହି ଦେବତାମାନେ ଆତ୍ମା ରୂପରେ ଶରୀରରେ ଶୋଇ ରହିଥାନ୍ତି। ବିଷ୍ଣୁ ଶରୀରରେ ଆତ୍ମା ରୂପରେ ଅଛନ୍ତି, ସମସ୍ତେ ଅଛନ୍ତି ଆତ୍ମା ରୂପରେ। ଆତ୍ମାକୁ କେହି ଦେଖିପାରନ୍ତି ନାହିଁ। କାହିଁକି? ଆତ୍ମାକୁ ଦେହ ଢାଙ୍କି ରଖିଛି। ଦେହ ଦୁଇ ପ୍ରକାର, ଭଗବାନଙ୍କର ଦେହ କଳ୍ପନା ଭାବନା, ଶାସ୍ତ୍ର ଏହାକୁ ଦେହ କହିଥାଏ। କଳ୍ପନା ଭାବନାକୁ ଶାସ୍ତ୍ର ଦେହ କହିଥାଏ। ଏହା ଭଗବାନଙ୍କର ଦେହ। ଆମ ମାନବର ଦେହ ପଞ୍ଚ ଦେବତା, ପଞ୍ଚଭୂତ ଶରୀର ଦେବତା।
ଭଗବାନଙ୍କର ଆତ୍ମାକୁ, ପରମାତ୍ମା ବ୍ରହ୍ମକୁ ପାଇବା ଚେଷ୍ଟା କରି ତାଙ୍କ ଦେହକୁ ନାଶ କରିବାକୁ ପଡ଼ିବ। ଦେହ ନାଶ କରି, ବାସନା ବିଷୟ ନାଶ କରି ଶୁଦ୍ଧ ବ୍ରହ୍ମଙ୍କୁ ପାଇବ। ମାନବ ନିଜ ଶରୀରରେ ଯଦି ଆତ୍ମା ପ୍ରାପ୍ତି ଚାହିଁବ, ତେବେ ପଞ୍ଚଭୂତ ଦେହ ତ୍ୟାଗ କରି ପଞ୍ଚଭୂତକୁ ନାଶ କରିବାକୁ ପଡ଼ିବ, ଭାବନାରୁ ତ୍ୟାଗ କରିବାକୁ ପଡ଼ିବ, ତେବେ ସେହି ଆତ୍ମାକୁ ପ୍ରାପ୍ତ କରିପାରିବ। ତେଣୁ ଦେହ ଛାଡ଼ିଲେ ଭଗବାନ ମିଳନ୍ତି ଶାସ୍ତ୍ର କହନ୍ତି। ମାନବ ଓଲଟା ବୁଝୁଛି, ନିଜ ଶରୀର ଛାଡ଼ିଲେ ଭଗବାନ ମିଳନ୍ତି ବୋଲି ବୁଝିଥାନ୍ତି, ମରିଯିବି ଭାବିଥାନ୍ତି। ଭଗବାନଙ୍କର ଦେହ ବିଷୟା ବାସନା ଓ ମାନବର ଦେହ ପଞ୍ଚଭୂତ ଦେବତାମାନେ ବୋଲି ଜାଣିପାରନ୍ତି ନାହିଁ, ଦେହକୁ ଛାଡ଼ି ପାରନ୍ତି ନାହିଁ। କିପରି ଦେହକୁ ଛାଡ଼ି ପାରନ୍ତି ନାହିଁ? ମାନବ ଭଗବାନ ପାଇବାକୁ ମଧ୍ୟ ଚେଷ୍ଟା କରନ୍ତି ନାହିଁ। ତେବେ ଛାଡ଼ିବା ବିଷୟ ବାସନା ଭଗବାନଙ୍କର ଦେହ ଯେ ଆତ୍ମା ପାଇବ, ତେବେ ଛାଡ଼ିବା ପଞ୍ଚଭୂତ ପୂଜା, ଦେବତା ପୂଜା, ନିଜ ଦେହ ଯେ ନିଜ ଶରୀରରେ ଆତ୍ମା ପ୍ରାପ୍ତି କରିବ। ଭଗବତ କହୁଥିବା ସାର କଥାକୁ, ଭଗବାନଙ୍କର ସାର କଥା ଭଗବାନଙ୍କୁ ପାଇପାରିବ। ତେଣୁ ଶାସ୍ତ୍ର କହନ୍ତି, ଆତ୍ମାକୁ କେବଳ ଦେହ ଢାଙ୍କି ଥାଏ, ସବୁ ବାହାର ଭିତର। ଦେହ ଛାଡ଼ି ଦେଇ ଜୀବିତ ରହିଲେ ତତ୍ତ୍ୱ ଭାଗବତ ସାର। ବ୍ରହ୍ମଦେବ ଇତ୍ୟାହ।